Hello friends, welcome to my channel. ତ ନର୍ସିଂ ଅଫିସର ରିକ୍ରୁଟମେଣ୍ଟକୁ ନେଇକି ଆପଣମାନଙ୍କ ପାଇଁକି ବହୁତ ବଡ଼ ଅପଡ଼େଟ୍, ଆଉ ଏଇଟା ଖୁସି ଖବର ପିଲାମାନଙ୍କ ପାଇଁକି। କିନ୍ତୁ ଖୁସି ଖବର, କିନ୍ତୁ ଆପଣଙ୍କ ରିକ୍ରୁଟମେଣ୍ଟକୁ ଆସିବାକୁ ନେଇକି ମୁଁ ଯଦି ଆପଣଙ୍କୁ କହିବି, ତ OSSSରେ ଆପଣଙ୍କ ବହୁତ କିଛି ରିକ୍ରୁଟମେଣ୍ଟ ଅଛି, କମ୍ପ୍ଲିଟ୍ ହେବାର ଅଛି। ଗ୍ରେଡେସନ୍ ଲିଷ୍ଟ ଆଜି ମୁଁ ଆପଣଙ୍କର ଏଇଟା ଦେଖନ୍ତୁ, ଆପଣଙ୍କ ଡାଉନଲୋଡ଼୍ ହେଇଛି। ମାନେ 14,395 ଯେଉଁ ଅଛନ୍ତି ନର୍ସିଂ ଅଫିସର, କିଏ ଆପଣ ସେଥିରେ ରିଟାୟାର୍ଡ଼ ଅଛନ୍ତି, ପ୍ରୋଗୋ ଆପଣଙ୍କ ପ୍ରମୋସନ୍ ହେଇଛି, ତା ବିଷୟରେ ଜାଣିବା। ଦେଖନ୍ତୁ, ଡିଟେଲ୍ସରେ ଆପଣ ଜାଣିବା। Name of the district institution ଆପଣଙ୍କ ରହୁଛି। ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଅଛି ଏଠି। ଆପଣ ଡିଷ୍ଟ୍ରିକ୍ଟ ସମ୍ବଲପୁର, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କ ଇଏ ଦେଇଛି। ତାପରେ name of the nursing officer, ତାଙ୍କ ନେମ୍ ଦେଇଛି ଏଠି। ଆପଣ ନିର୍ମଳା ପରିଜା, ସନ୍ତୋଷିନୀ ଦେଉରୀ, ଏସବୁ ଆପଣଙ୍କ ଦେଇଛି। SC medical, କେଉଁ କେଉଁ medical, present place of posting, କେଉଁ କେଉଁ ମେଡ଼ିକାଲରେ ଅଛନ୍ତି ସେମାନେ। ତା ସହିତ category UR, SC, ST, date of birth ଆପଣଙ୍କ ଏଠି ଦେଇଛି। ଆଉ ଇୟର୍ ଅଫ୍ ରିକ୍ରୁଟମେଣ୍ଟ 1986ରେ ରିକ୍ରୁଟମେଣ୍ଟ ହେଇଥିଲା ତାଙ୍କର। Date of the publication, final select list of the nursing officer issue by the appointment authority OSSSC and office order number, date of the issue publication। ତାପରେ order number and date of the appointment as a nursing officer government contractual ପୋଷ୍ଟରେ ସେମାନେ ଆପଏଣ୍ଟମେଣ୍ଟ ହେଇଥିଲେ। Date of joining the post of nursing officer on government contractual basis under year establishment, ତାଙ୍କର କେଉଁ ଇୟର୍ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲେ। ତା ସହିତ ଡେଟ୍ ଅଫ୍ ରେଗୁଲାରାଇଜେସନ୍, ରେଗୁଲାର କେଉଁ ବର୍ଷ, କେଉଁ ତାରିଖରେ ସେମାନେ ହେଲେ। ତ ସବୁ ଆପଣଙ୍କର ଅପଡ଼େଟ୍ ଦେଇଛି ଏଠି। ତାପରେ ରିମାର୍କସ୍ ହେଉଛି ପ୍ରୋଗୋ ପ୍ରମୋସନ୍। ତା ସହିତ ଏଠି ଆପଣଙ୍କର କିଛି ଦେଇଛି retired, progo promotion, order number wanting, order number wanting, ଏସବୁ ଆପଣଙ୍କର ଦେଇଛି। ତ ପାଖାପାଖି ଆପଣଙ୍କ 860, 870 ପେଜେସ୍ ଅଛି। ବହୁତ ବଡ଼ PDF ଆପଣଙ୍କର ଏଇଟା 14,395ଙ୍କର। ଆଉ ମୁଁ ଆର ତଥାପି ଆପଣ ସେୟାର କରିବାକୁ ଚେଷ୍ଟା କରିବାକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁଠି ବି ଅଛି, ଆପଣଙ୍କୁ ସେୟାର କରିବାକୁ ଚେଷ୍ଟା କରିବି। ସୁବର୍ଣ୍ଣପୁର, ସମ୍ବଲପୁର, କଟକ, ସବୁ ଡିଷ୍ଟ୍ରିକ୍ଟର ଯେଉଁ ମେଡ଼ିକାଲ କଲେଜ ମାନେ ଅଛି ଓଡ଼ିଶାରେ, ଓଡ଼ିଶାର ଏଇଟା ସମ୍ପୂର୍ଣ୍ଣ PDF। ଆର ଡିଷ୍ଟ୍ରିକ୍ଟ ୱାଇଜ୍ ବି PDF ଆପଣଙ୍କର ଅଛି। ଆପଣ ଯଦି ଚାହିଁବେ, ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ PDF ଆପଣମାନଙ୍କୁ ସେୟାର କରିବାକୁ ଚେଷ୍ଟା କରିବି। ସବୁ ଆପଣଙ୍କର ଏଇଟା ରହୁଛି, ବହୁତ ବଡ଼ PDF, ବହୁତ ବଡ଼ PDF ରହୁଛି। ତ ସେୟାର କରି ମୁଁ ଚେଷ୍ଟା କରିବି ଆପଣଙ୍କୁ ସେୟାର କରିବା ପାଇଁକି। ସବୁ କାଟାଗୋରୀ SC, ST ଏସବୁ ଦେଇଛି। ଆଉ ରିକ୍ରୁଟମେଣ୍ଟ କଥା କହିବି ଯଦି, ଆପଣଙ୍କର ଏଇଟା ପ୍ରମୋସନ୍ ଯଦି ହେଉଛି, ଆପଣଙ୍କ ରିକ୍ରୁଟମେଣ୍ଟ ହେବ। ଯେହେତୁ ଆପଣଙ୍କ ଅଲରେଡ଼ି ଆପଣଙ୍କ 16,000 ପୋଷ୍ଟ କହିଥିଲି, ଆପଣଙ୍କର ବେସ୍ ଲେଭେଲ୍ ପୋଷ୍ଟ ରହୁଛି, ତା ଦେହରୁ କିଛି ପୋଷ୍ଟ ଆସିବାର ଚାନ୍ସ ରହୁଛି। ତ କେତେ କ'ଣ ଆସିବ, ସେଇଟା ଆମେ କନଫ୍ୟୁଜ୍ ପୁରା। ଆଉ ଯେହେତୁ 4000 କି ପୋଷ୍ଟ ବାକି ଥିଲା, ତ ତା ଦେହରେ କିଛି ଆଡ଼୍ ହେଇକି ଆସିପାରେ। ଆପଣଙ୍କର 4000 ତ କମ୍ କେବେ ପୋଷ୍ଟ ଆସିବନି, ଆପଣ ତାଠୁ ଅଧିକା ହିଁ ପୋଷ୍ଟ ଆସିବ। ତ ଦେଖନ୍ତୁ, ପୋଷ୍ଟ ଆପଣଙ୍କର OSSSର ସବୁ ବହୁତ ପ୍ରକାର ଇଏ ରହୁଛି, ପ୍ରୋବ୍ଲେମ୍ ରହୁଛି। କ'ଣ କି ତାଙ୍କର ଏକ୍ଜାମ୍ ARI ଅମିନରେ ଆପଣଙ୍କ ପ୍ରୋବ୍ଲେମ୍ ଦେଖାଦେଇଛି। ତା ସହିତ ଫାର୍ମାସିଷ୍ଟ ଏକ୍ଜାମ୍ ଅଛି, ତା ସହିତ LT cancel post ହେଇଛି, ସେଇଟା ଆସିବ କି ନାହିଁ କିଛି କୌଣସି ଅପଡ଼େଟ୍ ଆସିନି। ତ ବହୁତ କିଛି ପୋଷ୍ଟ ଅଛି, ପୋଷ୍ଟିଂ ମିଳିବାର ଅଛି ରେଡ଼ିଓଗ୍ରାଫର, MPH female ପିଲାମାନଙ୍କ ପାଇଁକି। ଆଉ ଅଲଗା HEW, VAW, ଏସବୁ ରିକ୍ରୁଟମେଣ୍ଟର ଅପଡ଼େଟ୍ ଆସିଯାଇଛି, ଆସିବ ବୋଲି। PO, panchayat executive officer, ତା ସହିତ ଆପଣ ଜୁନିୟର ଆସିଷ୍ଟାଣ୍ଟସ୍, ଏସବୁ ପୋଷ୍ଟର ଅପଡ଼େଟ୍ ଅଲରେଡ଼ି ଆସିଯାଇଛି। DO, ଆପଣ ଡାଟା ଏଣ୍ଟ୍ରି ଅପରେଟର, ତାର ସେଇ 2400 ପ୍ଲସ୍ ପୋଷ୍ଟ ଆସିବାର ଅଛି। ତ କ'ଣ ନର୍ସିଂ ଅଫିସର ପୋଷ୍ଟ ଆସିବ, ତା ପାଇଁକି ଦେଖାଯିବ ଅପଡ଼େଟ୍ ଆପଣ କ'ଣ ଆସୁଛି। ଯଦି ବି ଆପଣଙ୍କ କ୍ୟାଲେଣ୍ଡରରେ ଶୋ କରୁଛି ଆଗକୁ, ମୁଁ ତ ଆପଣ ପିଲାମାନଙ୍କୁ କହୁଛି, ପିଲାମାନେ ଯାଆନ୍ତୁ, ଫୋର୍ସ କରନ୍ତୁ ଗଭର୍ଣ୍ଣମେଣ୍ଟକୁ, ଯେମିତି ଆପଣ ଶୀଘ୍ର ବାହାରିଯାଉ। କାରଣ ମୁଁ ଏଥିପାଇଁ କହୁଛି, ଆପଣଙ୍କର ଏଜ୍, ବହୁତ ପିଲାମାନଙ୍କର ଏଜ୍ ଇସ୍ୟୁ ରହୁଥିବ ନା, ସେଥିପାଇଁ କି କହୁଛି ଖୁବ୍ ଶୀଘ୍ର, ଯେତେ ଶୀଘ୍ର ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିବ ଆଉ ପ୍ରୋସେସ୍ ଜଲ୍ଦି ହେବା ଦରକାର। ଗଭର୍ଣ୍ଣମେଣ୍ଟକୁ ଏଇଟା ବି ଜଣାନ୍ତୁ, ଆପଣଙ୍କ ଯେଉଁ ପ୍ରୋସେସ୍ ରହୁଛି OSSS ବର୍ଷ ବର୍ଷ ଧରି ଲାଗୁଛି, ସେ ପ୍ରୋସେସ୍ ଯେମିତି ଆପଣ ନ ହଉ, ଖୁବ୍ ଶୀଘ୍ର ଏକ୍ଜାମ୍କୁ 5-6 ମାସ ପାଇଁକି ଆପଣଙ୍କ ଭିତରେ ସେଇଟା ଯେମିତି ଆପଣ କ୍ଲିଅର୍ ହେଇଯାଉ ଏକ୍ଜାମ୍ କଣ୍ଡକ୍ଟ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ସେ ତ OSSS depend କରୁଛି, ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ବହୁତ ଲେଟ୍ ହେଉଛି।
ଆଉ ଦେଖନ୍ତୁ ଆପଣ କ'ଣ କରିବେ। ମୁଁ ତ ସେଥିପାଇଁ ଆପଣଙ୍କୁ କହୁଛି, ଯଦି ବି ଆପଣଙ୍କର କ୍ୟାଲେଣ୍ଡର ଶୋ କରିଯାଉଛି ଅକ୍ଟୋବର ଲାଷ୍ଟ କି ନଭେମ୍ବର ମିଡ଼୍ରେ, ତ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯଦି ବି ଶୋ କରୁନି, ତ ଆପଣମାନେ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ ନୁହଁ, ଆପଣମାନେ ଫୋର୍ସ କରନ୍ତୁ, ଫୋର୍ସ କରନ୍ତୁ କି ଗଭର୍ଣ୍ଣମେଣ୍ଟକୁ କେମିତି ଆପଣଙ୍କ ରିକ୍ୱାରମେଣ୍ଟ ଆସିବ ଆଗକୁ। ସେଥିପାଇଁ କହୁଛି, ଯେତେ ଶୀଘ୍ର ଆସିବ ଆପଣମାନଙ୍କ ପାଇଁ ସେତେ ଭଲ। ଏଜ୍ ଇସ୍ୟୁ ଯେଉଁ ରହୁଛି, ସମସ୍ତଙ୍କ ପାଇଁ ଭାବିବା ଦରକାର ଆଉ ପ୍ରିପାରେସନ୍ ବି କରିବା ଏବେଠୁ ଦରକାର। ଆପଣ ପ୍ରିପାରେସନ୍ ହାଲକା କରନ୍ତୁ, କିଛି ଅସୁବିଧା ନାହିଁ। ଯେତେବେଳେ ରିକ୍ୱାରମେଣ୍ଟ ବାହାରିବ, ଜୋରଦାର ପ୍ରିପାରେସନ୍ କରିବେ। ତ ଏଇଟା ଆପଣଙ୍କ 14,395 ଯେଉଁ ଅଛନ୍ତି, ତାଙ୍କର କିଛି ରିଟାୟାର୍ଡ଼ ହେଇଛନ୍ତି, ପ୍ରମୋସନ୍ ହେଇଛି ତାଙ୍କର, ଅର୍ଡ଼ର ୱାଣ୍ଟିଂରେ ଅଛି ତାଙ୍କର କିଛି। ଯାହା ବି ହଉ, ଯେତିକି ଆପଣଙ୍କର ପ୍ରମୋସନ୍ ହେଉଛି, ସେତିକି ପୋଷ୍ଟ ଆପଣଙ୍କ ପାଇଁକି ଆସିଯିବ। ସେଥିପାଇଁ କି ଆଉ ଗୋଟେ କଥା କି MPS female ଯେତେବେଳେ ଆପଣଙ୍କର ପୋଷ୍ଟ 2753 ପୋଷ୍ଟ ବାହାରିଲା, ସେ PDFଟା ବି ଆପଣଙ୍କର ଅଛି, ଯେଉଁକି ତା ଦେହରେ ଆପଣ ପୂର୍ବରୁ ହିଁ ତାର ପ୍ରମୋସନ୍ ହେଇଥିଲା। 23/1ରେ, 23 ଜାନୁଆରୀ ତାଙ୍କର ପ୍ରମୋସନ୍ ଗ୍ରେଡ଼େସନ୍ ଲିଷ୍ଟ ତାଙ୍କର ବାହାରି ଯାଇଥିଲା। ତ ସେଇ ହିସାବରେ ତାଙ୍କର ଏପ୍ରିଲ ମାସରେ ତାଙ୍କର ଅପଡ଼େଟ୍ ଆସିଗଲା କି ରିକ୍ୱାରମେଣ୍ଟର ଯେଉଁ ଆପଣଙ୍କ MPS female ମାନଙ୍କର। ତଥାପି ତାଙ୍କର ବି ଏବେ ବି ତାଙ୍କର ପୋଷ୍ଟ ଅଛି। ସେଥିପାଇଁ କି ମୁଁ କହୁଛି, ଆପଣମାନେ ଦେଖନ୍ତୁ କ'ଣ ଆପଣଙ୍କ ଆଉଛି ଅପଡ଼େଟ୍। ଯଦି ଆସୁଛି, କିଛି ଦିନ ଅପେକ୍ଷା କରନ୍ତୁ, ତା ପାଇଁ ଗଭର୍ଣ୍ଣମେଣ୍ଟକୁ ଫୋର୍ସ କରନ୍ତୁ। ଆଉ ବହୁତ କିଛି ରିକ୍ୱାରମେଣ୍ଟ ଅଛି, ଆଉ ସେ ଆପଣଙ୍କ ରିକ୍ୱାରମେଣ୍ଟ ଯେମିତି ନ ଭୁଲି ଯାଆନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ କି। ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆର PDF ଆପଣମାନଙ୍କୁ ମିଳିଯିବ। ଆଉ ମୁଁ ଚେଷ୍ଟା କରୁଛି ଆକୁ ସେୟାର କରିବା ପାଇଁ। ଧନ୍ୟବାଦ, thank you.